Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ହାଫେଲି ପରୀକ୍ଷା ହେବ, ଯେଉଁଥିରେ ଜୀବ ବିଜ୍ଞାନରୁ 25 ମାର୍କର ପ୍ରଶ୍ନ ଆସିବ, ମାନେ ବିଜ୍ଞାନରେ ଟୋଟାଲ୍ 50 ଆସିବ ବା, କିନ୍ତୁ ଭୌତିକ ବିଜ୍ଞାନ 25, ଜୀବ ବିଜ୍ଞାନ 25। ତ ଭୌତିକ ବିଜ୍ଞାନ 25ର ଗୋଟେ ସାମ୍ପଲ୍ ଉପରକୁ ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ ଜୀବ ବିଜ୍ଞାନର 25 ପ୍ରଶ୍ନକୁ ଆଲୋଚନା କରିବା। ତ ଯେଉଁମାନେ ଦେଖିନ, ନିହାତି ରୂପେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା I card ତୁମକୁ ତାର ଲିଙ୍କ୍ ମିଳିଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ତୁମର ଜୀବ ବିଜ୍ଞାନର 25ଟା ପ୍ରଶ୍ନ। ତ ପ୍ରଶ୍ନ ନମ୍ବର 26ରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 50 ପର୍ଯ୍ୟନ୍ତ ଦେଖ। ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ କେଉଁ ବଟିକା ବଣ୍ଟାଯାଉଛି? ଲୌହ ଫଲିକ୍ ଏସିଡ୍, ଲୌହ ଫଲିକ୍ ଏସିଡ୍ ନା ଭିଟାମିନ୍? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ଏ, ଲୌହ ଆଉ ଫଲିକ୍ ଏସିଡ୍ ଟାବଲେଟ୍ ଦିଆଯାଉଛି। ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡିୟମର ସ୍ପୋରୋଜୋଇଟ୍ ମଣିଷର ରକ୍ତ ପ୍ରବାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରି ବହୁ ବିଭାଜନ ଦ୍ୱାରା ନିଜର ବଂଶ ବିସ୍ତାର କରିଥାଏ। ଏହି ବହୁ ବିଭାଜନ ପ୍ରକ୍ରିୟା କେଉଁ ନାମରେ ନାମିତ ଅଟେ? ଏହାକୁ ଆମେ କହୁଛେ ପିଲାମାନେ ସାଇଜୋଗୋନି, ସାଇଜୋଗୋନି ବୋଲି କହୁଛେ। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କେଉଁଟି ସଂଶ୍ଳିଷ୍ଟ ହୋଇନଥାଏ? କେଉଁଟା ହେଇନଥାଉଛି? ସୁଷୁମ୍ନାକାଣ୍ଡ ହେଉଛି, ସେନ୍ସରି ସ୍ନାୟୁ ହେଉଛି, ମୋଟର ସ୍ନାୟୁ ହେଉଛି, କିନ୍ତୁ ହ୍ୱାଇଟ୍ ମ୍ୟାଟର ଆଉ ଗ୍ରେ ମ୍ୟାଟର ଏ ଯାକ କିଛି ହେଉନି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। କେଉଁ ରକ୍ତବର୍ଗର ଆବରଣରେ ପ୍ରୋଟିନ୍ ବା ଆଣ୍ଟିଜେନ୍ ନଥାଏ? କେଉଁଥିରେ ନଥାଏ? ଓ ଗ୍ରୁପରେ ପିଲାମାନେ ଟୋଟାଲି ଆଣ୍ଟିଜେନ୍ ଆଣ୍ଟିବଡି ଆଣ୍ଟିଜେନ୍ ନଥାଏ, ସରି ଆଣ୍ଟିବଡି ନାହିଁ, ଆଣ୍ଟିଜେନ୍ ନଥାଏ। ନିଶ୍ୱାସ ସମ୍ପର୍କିତ କେଉଁ ତଥ୍ୟଟି ଠିକ୍ ନୁହେଁ? ନିଶ୍ୱାସ ସମ୍ପର୍କିତ ଏ ପ୍ରକ୍ରିୟାରେ ମଧ୍ୟଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନା ଘଟେ। ଦେଖ ପିଲେ, ଯେତେବେଳେ ନିଶ୍ୱାସ ଆମେ ଯେତେବେଳେ ଛାଡ଼ୁଛେ, ଛାଡ଼ୁଛେର ଅର୍ଥ ହେଉଛି ଛାତିର ଆକାର କମୁଛି। ଛାତିର ଆକାର କ'ଣ ହେଉଛି? କମୁଛି। କମୁଛି ମିନ୍ସ ଏହାର ଅର୍ଥ କ'ଣ? ମଧ୍ୟଛଦା ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟେ, ଏଇଟା ଠିକ୍ ଅଛି। ଏହା ଏକ ଶିଥିଳନ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି, କାହିଁକି ଏହା ଦ୍ୱାରା ଛାତିର ଆକାର କମୁଛି ନା। ଏହା ଏକ ସକ୍ରିୟ ପ୍ରକ୍ରିୟା, ଏଇଟା ଭୁଲ ଅଛି। ତ ଆମକୁ ସେ କହିଲା କୋଉଟା ଠିକ୍ ନାହିଁ, ମିନ୍ସ ଅପସନ୍ ସିଟା ଠିକ୍ ନାହିଁ, ଆଉ ଏଇଟା ରାଇଟ୍ ଆନ୍ସର। ଏହି ପ୍ରକାରରେ ଉଦରୀୟ ମାଂସପେଶୀର ସଂକୋଚନ ଘଟେ, ଏଇଟା ବି ଠିକ୍ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଦେଖ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଆଉ ସୁରକ୍ଷା ପାଇଁ ଭାରତର ସମସ୍ତ ସହର ଆଉ ଗ୍ରାମାଞ୍ଚଳରେ 2005 ମସିହାରୁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଅଛି? କେଉଁ ଯୋଜନା? ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା କାର୍ଯ୍ୟକାରୀ ହେଉଅଛି, ଅପସନ୍ ଡି। ପରିବେଶ ଯେତେବେଳେ ଅନୁକୂଳ ଓ ଖାଦ୍ୟ ପଦାର୍ଥ ପ୍ରଚୁର ଭାବେ ମିଳେ, ସେତେବେଳେ ସୁସ୍ଥ ଏବଂ ବୟପ୍ରାପ୍ତ ହାଇଡ୍ରା କେଉଁ ଉପାୟରେ ବଂଶ ବିସ୍ତାର କରିବାକୁ ସକ୍ଷମ ହୋଇଥାଏ? ବାହ୍ୟ କୋରକଦମ ପ୍ରକ୍ରିୟା ଦ୍ୱାରା ସେ ନିଜର ବଂଶ ବିସ୍ତାର କରିପାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦାହରଣଟି ଐଚ୍ଛିକ କ୍ରିୟା ଅନ୍ତର୍ଗତ ଅଟେ? ଐଚ୍ଛିକ ମିନ୍ସ ଆମ ଇଚ୍ଛାରେ ଆମେ କରିପାରୁଛେ। ଶ୍ୱାସକ୍ରିୟା, ହୃତ୍ପିଣ୍ଡ ସ୍ପନ୍ଦନ ନାହିଁ, ଦୌଡ଼ିବା, ପଡ଼ିବା, ଏଇଟା ହେଇପାରୁଛି। ଆଉ ବାକି ଯାକ ତାସ ରହୁଛି, ମାନେ ବାକି ଯାକ ଉପରେ ଆମର କଣ୍ଟ୍ରୋଲ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ମନୁଷ୍ୟ ରକ୍ତରେ ଥିବା କେଉଁ ପୁଷ୍ଟିସାର ଜାତୀୟ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ମନୁଷ୍ୟ ରକ୍ତରେ ମୁଖ୍ୟତଃ ଆମର ଯେଉଁ ଅଛି ପିଲାମାନେ, ସେଇଟା ହେଉଛି ହିପାରିନ୍। ହିପାରିନ୍ ସେଇଟା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି ବାନ୍ଧିଥାନ୍ତା ତ ଆମେ ଟାଁ ହେଇଯାଇଥାନ୍ତାଣି, ମିନ୍ସ ମରିଯାଇଥାନ୍ତାଣି। ଆଉ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ, ଶରୀରର ବୃଦ୍ଧି ଆଉ ନୂତନ କୋଷ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ? ସେଟା ହେଉଛି ପିଲାମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ନିତାନ୍ତ ଆବଶ୍ୟକ। ମାଇଟୋସିସ୍ ମୂଳ ଶବ୍ଦ ମାଇଟୋସ୍ ଏବଂ ମିଓସିସ୍ ମୂଳ ଶବ୍ଦ ହେଉଛି ମିଅନ୍ ରୁ ଆସିଅଛି। ଏହି ଦୁଇଟି ଶବ୍ଦର ଅର୍ଥ କ'ଣ? ଏଇ ଦୁଇଟି ଶବ୍ଦର ଅର୍ଥ ହେଉଛି ପିଲାମାନେ ସୂତ୍ର ବା ସୂତା ଏବଂ କମାଇବା, ସୂତ୍ର ବା ସୂତା ଏବଂ କମାଇବା। ପ୍ରତିକୂଳ ପରିବେଶ ବା ଖାଦ୍ୟ ପଦାର୍ଥର ଅଭାବ ଦେଖାହେଲେ ସ୍ପଞ୍ଜ ନିଜ ଶରୀର ଭିତରେ କେଉଁ ପ୍ରକ୍ରିୟାରେ ଜେମ୍ୟୁଲ ତିଆରି କରିବାକୁ ସମର୍ଥ ହୋଇଥାଏ? ଜେମ୍ୟୁଲ ଅନ୍ତଃ କୋରକୋଦମ ଦ୍ୱାରା ନିଜ ଶରୀର ଭିତରେ ତିଆରି କରିଥାଏ। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନୈଚ୍ଛିକ କ୍ରିୟାକଳାର ଉଦାହରଣ ଅଟେ? ଅନୈଚ୍ଛିକ ମିନ୍ସ ଆମର ଇଚ୍ଛା ଅଣ୍ଡରରେ ଆସେ ନାହିଁ। ଏ ଯାକ ଇଚ୍ଛା ଅଣ୍ଡରରେ ଆସୁଛି, କିନ୍ତୁ ଶୋଷଣ ରେଚନ ଆସେ ନାହିଁ। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର, ଶୋଷଣ ଆଉ ରେଚନ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ, ଶିଥିଳନ ଜନିତ ଚାପକୁ ଯଥାକ୍ରମେ କେଉଁ ନାମରେ ନାମିତ କରାଯାଏ? ସେଟାକୁ ପିଲାମାନେ ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ ବୋଲି କୁହାଯାଉଛି। Option C, systolic and diastolic. Next ଦେଖ, ପ୍ରଶ୍ୱାସ ସମ୍ପର୍କିତ କେଉଁ ତଥ୍ୟ ଠିକ୍ ନୁହେଁ? ପ୍ରଶ୍ୱାସ ସମ୍ପର୍କିତ କୋଉଟା ଜିନିଷଟା ଠିକ୍ ନାହିଁ? ଏକ ପ୍ରଶ୍ୱାସର ଅର୍ଥ ହେଉଛି ପିଲାମାନେ ନିଶ୍ୱାସ ଆମେ ମାନେ ନାକ ବଟିଆ ନେବାକୁ, ନାକ ବାଟେ ପବନ ନେବାକୁ ପ୍ରଶ୍ୱାସ ବୋଲି କୁହାଯାଉଛି। ତ ଏ ପ୍ରକାର ଶ୍ୱାସକ୍ରିୟାରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି, ଏହା ଠିକ୍ ଅଛି। ଏହା ସକ୍ରିୟ ପ୍ରକ୍ରିୟା ଅଟେ, ଠିକ୍ ଅଛି। ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସଫୁସକୁ ପ୍ରବେଶ କରେ, ଏଇଟା ବି ଠିକ୍ ଅଛି। କିନ୍ତୁ ଏହା ଏକ ଶିଥିଳନ ପ୍ରକ୍ରିୟା ନାହିଁ। ପ୍ରଶ୍ୱାସ ଏକ, ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା, କିନ୍ତୁ ଏଇଟା ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। କେଉଁ ବୈଜ୍ଞାନିକ ସମବିଭାଜନ ପ୍ରକ୍ରିୟା ଅନୁଧ୍ୟାନ କରିବା ଅବସରରେ କ୍ରୋମାଟିନ୍ ଜାଲିକା କେତୋଟି ସୂତ୍ରରେ ପରିଣତ ହେବା ଦେଖିଥିଲେ? Walther Fleming, Walther Fleming. ମଞ୍ଜି ମଧ୍ୟରେ ଭ୍ରୂଣ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁରିତ ହୋଇ, ମଞ୍ଜି ମଧ୍ୟରେ ଭ୍ରୂଣ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଅଙ୍କୁରିତ ହୋଇ ଚାରାରେ ପରିବର୍ତ୍ତିତ ହୁଏ ଆଉ ପର ସମୟରେ ଏକ ନୂତନ ଉଦ୍ଭିଦରେ ପରିଣତ ହୁଏ। ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏ ପ୍ରକ୍ରିୟାକୁ ଆମେ କହିବା ପିଲାମାନେ ବୀଜ ଅଙ୍କୁରୋଦଗମ ବୋଲି କହିବା। ଅପସନ୍ ଏ, ବୀଜ ଅଙ୍କୁରୋଦଗମ। କେଉଁଟି ପଶ୍ଚ ମସ୍ତିଷ୍କ ସମ୍ପର୍କିତ ତଥ୍ୟ ନୁହେଁ? ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଅଟେ, ଏଇଟା ନୁହେଁ, ଏଇଟା ଭୁଲ ଅଛି, ଆଉ ବାକି ସବୁ ଠିକ୍ ଅଛି। ମାନେ ଏହା ଶରୀରର ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର ଅଟେ, ସନ୍ତୁଳନ ଭାରସାମ୍ୟ ରକ୍ଷା କରେ, ଦ୍ୱିତୀୟ ବୃହତ୍ତମ ଅଙ୍ଗ ଅଟେ। ତାହେଲେ ପ୍ରଥମ ବୃହତ୍ତମ ଅଙ୍ଗଟା କୋଉଟା ମସ୍ତିଷ୍କର? ସମସ୍ତେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ମନୁଷ୍ୟ ଶରୀରରେ ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? କାହା ଦ୍ୱାରା? ମନୁଷ୍ୟ ଶରୀରରେ ଥିବା ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ହୃଦଧମନୀ ଓ ହୃତ୍ଶିରା, ଠିକ୍ ଅଛି ନା? ହୃଦଧମନୀ ଆଉ ହୃତ୍ଶିରା ଦ୍ୱାରା ପ୍ରବାହିତ ହୋଇଥାଏ। ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବା ସହ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ଯୋଗାଇଥାଏ? ଜୀବ ଶରୀରରେ କେଉଁ ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ, ତା ସହିତ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ? ସେଟା ହେଉଛି ପିଲାମାନେ ସ୍ନେହସାର। ତ କୋଷଝିଲ୍ଲି ତିଆରି କରିବାରେ ସ୍ନେହସାର ବା ଫେଟ୍ ବା ଲିପିଡ଼ ଯାହାକୁ କହୁଛି ତା ସାହାଯ୍ୟ କରିଥାଏ। ମାଇଟୋସିସ୍ ଆଉ ମିଓସିସ୍ ପାଇଁ କେଉଁ ନାମକରଣ ବ୍ୟବହାର କରିବା ବାଞ୍ଛନୀୟ ଅଟେ? ସୂତ୍ରାୟନ, ଅର୍ଦ୍ଧାୟନ ଏହି ଶବ୍ଦ ବ୍ୟବହାର କରିବା ବାଞ୍ଛନୀୟ ଅଟେ। ବହୁ ବିଭାଜନ ସରଳ ଜନନ ପ୍ରକ୍ରିୟା କେଉଁ ଜୀବନରେ ଦେଖାଯାଇଥାଏ? ବହୁ ବିଭାଜନ ସରଳ ଜନନ ପ୍ରକ୍ରିୟା କେଉଁ ଜୀବନରେ ଦେଖାଯାଇଥାଏ? ପ୍ଲାଜମୋଡିୟମରେ ଦେଖାଯାଇଥାଏ। ଗୋଟେ ନବଜାତ ଶିଶୁ ଓ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ଯଥାକ୍ରମେ କେତେ ଗ୍ରାମ ଅଟେ? 400ରୁ 1500 ଗ୍ରାମ, 400ରୁ 1500 ଗ୍ରାମ। ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ବୃହତ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି? ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ ବୃହତ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି? A, B, D. Okay, next ଦେଖ, କାହାର ସମାହାରରେ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି ହୋଇଥାଏ? ବି ଆଉ ସି, ଅର୍ଥାତ୍ ବୃହତ ଅଣୁ ସଜ୍ଜିତ ଥାଇଲାକଏଡ଼, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା, ଏ ଦୁଇଟା ମିଶିକିରି। ତ ପିଲାମାନେ, ଏ ପ୍ରକାର ଆମେ ଜୀବବିଜ୍ଞାନର 25ଟା ପ୍ରଶ୍ନକୁ ଆମେ ଏଠି ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଲେ। ଯଦି ପସନ୍ଦ ଆସେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.